ପଶ୍ଚିମବଙ୍ଗ ଦୁର୍ଗାପୁରରେ ଗଣଦୁଷ୍କର୍ମ ଘଟଣାରେ ଏବେ ନୂଆ ମୋଡ଼ ସାମ୍ନାକୁ ଆସିଛି, ଯେଉଁଥିରେ 6 ଅଭିଯୁକ୍ତଙ୍କ ମଧ୍ୟରୁ 2 ଅଭିଯୁକ୍ତଙ୍କୁ ଏବେ ରାଜସାକ୍ଷୀ ଭାବେ, ସରକାରୀ ସାକ୍ଷୀ ଭାବେ ସରକାରୀ ଓକିଲ ନେବା ପାଇଁ ଅନୁରୋଧ କରିଛନ୍ତି ଏବଂ 2 ଅଭିଯୁକ୍ତ ହେଉଛନ୍ତି ଶେଖ ରିୟାଜୁଦ୍ଦିନ ଏବଂ ଶେଖ ସରିଫ। ଏବଂ ଯେହେତୁ ସେଇ ଦୁଇ ଜଣ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ସେମାନଙ୍କ ବିରୁଦ୍ଧରେ ଅପହରଣ ଓ ଧମକ ଦେବାର ଅଭିଯୋଗ ରହିଛି, ତେଣୁ ସରକାରୀ ଓକିଲ এই দুই জଣଙ୍କୁ ରାଜସାକ୍ଷୀ କରିବାକୁ ଅନୁରୋଧ କରିଛନ୍ତି। ଏହା ବ୍ୟତୀତ ଅଭିଯୁକ୍ତଙ୍କର ଓକିଲ ଘଟଣା ଦିନଠୁ ଦୁଇଟି ପୋଲିସ ଷ୍ଟେସନରେ ସମସ୍ତ ସିସିଟିଭି ଫୁଟେଜ ଦାଖଲ କରିବାକୁ କୋର୍ଟକୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର କାହିଁକି ଏତେ ଶୀଘ୍ର ଚାର୍ଜସିଟ୍ ଦାଖଲ କଲେ, ସେ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। 6 ଅଭିଯୁକ୍ତଙ୍କ ଭିତରୁ ଯେଉଁ ଦୁଇ ପ୍ରମୁଖ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ଏବେ ରାଜସାକ୍ଷୀ ବା ସରକାରୀ ସାକ୍ଷୀ କରିବା ପାଇଁ ସରକାରୀ ଓକିଲ ଅନୁରୋଧ କରିଥିବା ନେଇ ଦେଖିବାକୁ ମିଳିଛି।
তোরা পিছনে ঢোকার কোনো
ପଶ୍ଚିମବଙ୍ଗ ଦୁର୍ଗାପୁରରେ ଗଣଦୁଷ୍କର୍ମ ଘଟଣାରେ ଏବେ ନୂଆ ମୋଡ଼ ସାମ୍ନାକୁ ଆସିଛି, ଯେଉଁଥିରେ 6 ଅଭିଯୁକ୍ତଙ୍କ ମଧ୍ୟରୁ 2 ଅଭିଯୁକ୍ତଙ୍କୁ ଏବେ ରାଜସାକ୍ଷୀ ଭାବେ, ସରକାରୀ ସାକ୍ଷୀ ଭାବେ ସରକାରୀ ଓକିଲ ନେବା ପାଇଁ ଅନୁରୋଧ କରିଛନ୍ତି ଏବଂ 2 ଅଭିଯୁକ୍ତ ହେଉଛନ୍ତି ଶେଖ ରିୟାଜୁଦ୍ଦିନ ଏବଂ ଶେଖ ସରିଫ। ଏବଂ ଯେହେତୁ ସେଇ ଦୁଇ ଜଣ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ସେମାନଙ୍କ ବିରୁଦ୍ଧରେ ଅପହରଣ ଓ ଧମକ ଦେବାର ଅଭିଯୋଗ ରହିଛି, ତେଣୁ ସରକାରୀ ଓକିଲ এই দুই ଜଣଙ୍କୁ ରାଜସାକ୍ଷୀ କରିବାକୁ ଅନୁରୋଧ କରିଛନ୍ତି। ଏହା ବ୍ୟତୀତ ଅଭିଯୁକ୍ତଙ୍କର ଓକିଲ ଘଟଣା ଦିନଠୁ ଦୁଇଟି ପୋଲିସ ଷ୍ଟେସନରେ ସମସ୍ତ ସିସିଟିଭି ଫୁଟେଜ ଦାଖଲ କରିବାକୁ କୋର୍ଟକୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର କାହିଁକି ଏତେ ଶୀଘ୍ର ଚାର୍ଜସିଟ୍ ଦାଖଲ କଲେ, ସେ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। 6 ଅଭିଯୁକ୍ତଙ୍କ ଭିତରୁ ଯେଉଁ ଦୁଇ ପ୍ରମୁଖ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ଏବେ ରାଜସାକ୍ଷୀ ବା ସରକାରୀ ସାକ୍ଷୀ କରିବା ପାଇଁ ସରକାରୀ ଓକିଲ ଅନୁରୋଧ କରିଥିବା ନେଇ ଦେଖିବାକୁ ମିଳିଛି।
তোরা পিছনে ঢোকার কোনো
ঢুকে যাও ভেতরে।